ବର୍ତ୍ତମାନ ଆମେ ମାର୍କେଟ ଉପରେ ଦେଖନ୍ତୁ କେତେ ଜୋର ଉଡ଼େଇ ଯାଉଛନ୍ତି ଗାଡ଼ି ସବୁ। Hey guys, good morning, welcome to my new vlog. ତ ଗାଇସ୍, ଏବେ ମୁଁ ବାହାରିକି ଯାଉଛି ଜାରକା, କାମ ଅଛି, ଯିବି ହଷ୍ଟେଲକୁ, ସିଲିଘର ହଷ୍ଟେଲକୁ, ଆଉ ଦୋକାନ ଗୋଟେ ଯିବାର ଅଛି, କିଛି କାମ ଅଛି ଜାରକା। ତ ଚାଲନ୍ତୁ ଯିବା, ଜାରକାରେ ଦେଖାହେବା। ଏଠି ମିଟୁ ଆସିସାରିଛି, ତ ଏବେ ଗାଡ଼ି ରେଡ଼ି, ଆମ ମିକୁ ସେପଟେ ପଟେ। ତ ଚାଲନ୍ତୁ ଯିବା, ଏକାଥରେ ଦେଖାହେବା ଜାରକାରେ। ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସିଲିଘର ହଷ୍ଟେଲ ପାଖରେ। ଏଇଠି ସିଲି ଦେଖିପାରୁଥିବେ, ଆକୁ ସିଲି ଦେଖିପାରୁଥିବେ, ଏଇଟା ତାଙ୍କ ହଷ୍ଟେଲଟା। ଦେଖନ୍ତୁ ତାଙ୍କ ହଷ୍ଟେଲଟା ଏଇଟା।
କେତେବେଳେ ଏବେ ଜଷ୍ଟ ଗଲା କି? ହଷ୍ଟେଲରେ ରହୁଛି?
ଓକେ, ସିଲି ଆସିଗଲା ବେଗ୍ ଆଣିକି। ଦେ ବେଗ୍, ଦେ ବେଗ୍ ଦେ।
ମୋ ଜୋତା ଫୋତା।
ଏରା ପୁରା ବେଗ୍ ଖୋଲ, ବେଗ୍ ଖୋଲ, ଏଟା ପୁରେଇନି।
ଜୋତା ଫୋତା ଭାଇ ଆଣିନୁ କି?
ହେ, ମନ ନାହିଁ ଆଣିବା ପାଇଁ।
ନା, ତୁ ଦେ ଜୋତା, ମୁଁ ଜାଣିନି।
ହଉ ଛାଡ଼, ଆଣିନି ଆଣିନି ଆଉ ଏତିକି ରହିଲା।
ଦେଖା।
ନା, ଆଣିନି ବା। ନା, ସେଟା ନୁହଁ, ସେଟା ଯିବ ମାମୁଁ ଘରକୁ ବା।
ଓଇ କିଙ୍ଗ।
ଆଣିନି, ଆଣିନି।
କି କଣ କରୁଛନ୍ତି ତାଙ୍କ?
ତ ଚାଲନ୍ତୁ ଟିକେ ଯିବା ଆଉ ଗୋଟେ ଜାଗାକୁ। ଗାଇସ୍, ବର୍ତ୍ତମାନ ଆମେ ଜାରକା ମାର୍କେଟ ଉପରେ ଅଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କ୍ୟୁ ସ୍ମାର୍ଟ ପଏଣ୍ଟ, ଗୋଟେ ନୂଆ ଖୋଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାର୍କେଟ ଉପରେ। ଦେଖନ୍ତୁ କେତେ ଜୋର ଉଡ଼େଇ ଯାଉଛନ୍ତି ଗାଡ଼ି ସବୁ। ତ ଏଇନା ଆମେ ଯାଉଛୁ, ତ ଚାଲନ୍ତୁ ଯିବା, ବାଟ ଦେଖାଉଛି ଆପଣମାନଙ୍କୁ। ବାହାଘର ଟେଣ୍ଟ କାର ଯାଉଛି। ଏଟା ଗୋଟେ ବାହାଘର ଫାହାଘର ହଉଛି କଣ ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ମେନ୍ ମାର୍କେଟ, ମିଟୁ ଭାଇ ଛକ ଜାରକା। ହେ ମିଟୁ ଭାଇ।
ମୋ ଛକ ପା।
ଦେଖିପାରୁଥିବେ ଜାରକାର ସବୁବେଳେ ଭିଡ଼। ଏଇଟା ହେଉଛି ମିଟୁ ଭାଇ, ମାନେ ଯିଏ ଏବେ ଭିଡ଼ିଓ ବନାଉଛନ୍ତି ତାଙ୍କରି ଛକ ଏଇଟା ଜାରକାଟା। ତ ଆମର ଭାଇ ଉଠେଇ ପାରୁନାହାନ୍ତି ଗାଡ଼ି। ଏ ଦେଖନ୍ତୁ ଓଲା, ଆଗରେ ଓଲା।
ଆଗରେ ଓଲା।
ଛକଡ଼ି ସାହୁ ମିଠା ଦୋକାନ।
କାଇଁ ବି ଛକଡ଼ି ସାହୁ?
ଓ ଏଇଟା।
ହେଇରେ।
ଗୋଟେ ଗାଇସ୍, କାଠ ଯାଉଛି। ପୋଲିସ ଭାଇମାନେ ଦେଖନ୍ତୁ, ଚୋରା କାଠ ପୁଷ୍ପା ପାଇଁ ସୁଟିଂ ହେବା ପାଇଁ ଯାଉଛି।
ପୁଷ୍ପା 2 ସୁଟିଂ ହେବା ପାଇଁ କାଠ ଯାଉଛି।
ପୁରା ମାର୍କେଟ ପୁରା ଗହଳି, ଯିବାକୁ ବାଟ ନାହିଁ। ଦେଖିପାରୁଥିବେ କେତେ ଭିଡ଼, ଏ ଭିଡ଼ରେ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଦେଖିପାରୁଥିବେ ନୂଆ ସାଇକେଲ ସବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନୀଷା ଇଲେକ୍ଟ୍ରୋନିକ୍ସ। ମିଟର କିଛି କାମ ଅଛି ଏଠି, ଗ୍ରାଇଣ୍ଡର ବିଷୟରେ ବୁଝିବ, ଗ୍ରାଇଣ୍ଡର ନେବ ବୋଧେ। ତ ଏଇଟା ହେଉଛି ଦୋକାନଟା, ଦେଖିପାରୁଥିବେ ବାହାର ଲୁକ୍ଟା। ବର୍ତ୍ତମାନ ଆମେ ଜାରକା ମାର୍କେଟ ଉପରେ, ଶ୍ରୀମା ମେଡ଼ିକାଲ ଷ୍ଟୋର ସାଇଡ଼୍ରେ ଯେଉଁ ଦୋକାନଟା। ତ ଏବେ ମିଟୁ ନେବ ଗ୍ରାଇଣ୍ଡର, ସେ ଏବେ ବୁଝୁଛି। ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ଫ୍ୟାନ୍। ଏଇଟା କ'ଣ ଇଲେକ୍ଟ୍ରିକ୍ ନା କ'ଣ?
କେତେ ବାଜାଜ କୋଉଟା ଭଲ ପଡୁଛି? ବାଜାଜ କେତେ ଆସୁଛି ସୁବଳ?
ବାଜାଜ। ବେଶ, ଗୋଟେ ନୂଆ ଫ୍ୟାନ୍ଟେ ଦେଖନ୍ତୁ, କୋଉ ଭଳିଆ ଫ୍ୟାନ୍ ଏଇଟା। ଏଇଟା କେମିତି କ'ଣ ଏଇଟା ତାକୁ ଏମିତି କରୁଛି। ଏଇଟା କ'ଣ Intex, made in India Intex. Mitu ଭିତରେ କଥାବାର୍ତ୍ତା କରୁଛି, ସେନା ଗୋଟେ ବଡ଼ ଡିଲ୍ କରିବ, ଚାରି ପାଞ୍ଚଟା ଗ୍ରାଇଣ୍ଡର ନେବ ଏଇନା ବାଜାଜର। ଦେଖିବ ତ କେତେ ସ୍ପିକରଟେ ଏଇଟା। ଏଇଟା କ'ଣ ଏସି ନା କୁଲର?
ଯୋଉଟା ଆପଣ କହୁଛନ୍ତି କୋଉଟା? ସେ ଉପରଟା ଯୋଉଟା।
ଚାଲନ୍ତୁ ଟିକେ ପଦା ଆଡ଼େ ଦେଖିଦେବା।
ଏଇ ସିଲି ଫୋନ୍ କରିକି କହିଲାଣି କି ସେ ବରା ଘୁଗୁନି ଖାଇବ। ତାକୁ ପୁଣି ଗୋଟେ ଜଳଖିଆ ଦୋକାନକୁ ଯାଇକି ବରା ଘୁଗୁନି ନେବାକୁ ପଡ଼ିବ, ଗୋଟେ ଜଳଖିଆ ନେଇକି ତାକୁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଜାରକା ମାର୍କେଟ ଗାଇସ୍ ସବୁବେଳେ ଭିଡ଼, ଦେଖିପାରୁଥିବେ। ହାଇବା ଫାଇବା, ଟାଟା ହାଇବା। ଗଜଲକ୍ଷ୍ମୀ ପୂଜା ଅଫର, 100 ଟଙ୍କାରେ 4ଟା LED ball. ଦେଖିପାରୁଥିବେ ଜାରକା ମାର୍କେଟ। ଇଏ ଆଉ ଗୋଟେ ହାଇବା ଗଲା। ଏନି ଟାଇମ୍ ଭିଡ଼।
ହ୍ୟାଲୋ, ଯୋଉ ଗାଇଣ୍ଡର କହୁଥିଲି ହେଲା।
ଦେଖନ୍ତୁ ଫ୍ୟାନ୍ ସବୁ କେଉଁ ଭଳିଆ ଫ୍ୟାନ୍, ଇଣ୍ଟେକ୍ସ। ଏଇ ଫ୍ୟାନ୍ଟା ମୋତେ ଭଲ ଲାଗୁଛି। ତ କିଛି ନାହିଁ, ଏମିତି ଘୁରିବ ଖାଲି ସିଏ। ଆଉ
ସବୁଠୁ ଭଲ
ଇଏ ଏ ଫ୍ୟାନ୍ର ବଡ଼ ଭାଇ ହେଉଛି ଇଏ, ସେମ୍ ସେମ୍ କଲର୍ ନା। ଆଉ ସିଏ ହେଉଛି ତା ବଡ଼ ଭାଇ। ଆଉ ଏବେ ମିଟୁ ନେବ ବୋଲି କଥା ହେଉଛି ଘରେ ଫୋନ୍ କରିକି, ଦେଖାଯାଉ ତାଙ୍କ ଘରେ କ'ଣ କହୁଛନ୍ତି ନେବା ପାଇଁ। ଦେଖନ୍ତୁ ଗାଇସ୍ କେନ୍ତା ଗାଡ଼ି ଯାଉଛି, ଏମିତିଆ ଗାଡ଼ି ଗାଇସ୍ ଦେଖିବେ ପୁରୀରେ କେତେ ଖାଲି ଭିଡ଼, ପୁରୀରେ ଖାଲି ଯିବା ଆସିବା ହେଉଥିବ ଏଇ ଗାଡ଼ି।
ମେଡିସିନ ପ୍ୟାକେଟ ଦିଟାଙ୍କ, ମେଡିସିନ ପ୍ୟାକେଟ ଦିଟାଙ୍କ ହଉ ହଉ,
ଗାଇସ୍ ସେ ଆଜି ନେବନି, କାଲି ଆସିକି ନେବ, ଦେଖାଯାଉ କାଲି। ଏବେ ଆମେ ଚାଲିଲୁ, ଜଳଖିଆ ନେଇକି ଯିବୁ। ତ ଚାଲନ୍ତୁ।
ଆମେ ବି ଖାଇକି ଯିବା ଜଳଖିଆ ହେଲା।
ନା, ଜଳଖିଆ ଖାଇଲେ ପେଟ ଖରାପ ହବ।
ତୋର ତ ଖାଲି ପେଟ ଖରାପ ହଉଛି।
ଜଳଖିଆ ଖାଇଲେ ପେଟ ଖରାପ ହବ, ଜଳଖିଆ ଖାଇବା କଥା ନୁହଁ।
ଆଗରୁ ତ ଭଲ ଡେଲି ସକାଳୁ ଭଲ କୁଟିକି ଖାଉଛୁ।
ମୁଁ ଆପଣଙ୍କୁ ମନା କରୁଛି, ଜଳଖିଆ ତେଲଭାଜି ଜିନିଷ ବେଶୀ ଖାଆନ୍ତୁନୁ, କାରଣ ପେଟ ଖରାପ ହେବାର ବହୁତ ସମ୍ଭାବନା ଅଛି।
କାରଣ ପେଟ ବାହାରିଯିବ, ମୋଟା ହେଇଯିବା।
ନା, ପେଟ କାଇଁ ବାହାରିବ, ଜଳଖିଆ ଖାଲି ପାଣି ସଫିସିଏଣ୍ଟ ପିଅନ୍ତୁ। ତ ଗାଇସ୍ ବର୍ତ୍ତମାନ ଆମେ ଏଠି ଜଳଖିଆ ନେଉଛୁ, ଦେଖିପାରୁଥିବେ ଏଇ ଜାଗାରେ। ତ ଜଳଖିଆ ନେଇକି ଏବେ ହଷ୍ଟେଲରେ ଦେଇ ସାରିକି ତାପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଭାଇ ଆମର ପୁରଉଛନ୍ତି ଜଳଖିଆ ସେପଟେ, ବରା, କୋବି କଟଲେଟ୍ ଆଉ ତରକାରୀ। ଏଇଟା ହେଉଛି ହଷ୍ଟେଲ ଦ୍ୱାର, ସେଇଟା ଏଇଟା ତାଙ୍କ ପାଚେରୀ। ଏମିତି ଯାଇ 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 ହେଇଆଡ଼େ ପୁରା ଭିତରେ ସେମାନେ ରହୁଛନ୍ତି। ଆଉ ତ ଆମେ ଏଇଠୁ ଜଳଖିଆ ନେଇକି ଯିବା ଭିତରକୁ, ନେଇକି ଏକାଥରେ ଘରକୁ ପାସ୍, ଆଉ ରୁହା ରୁହି ନାହିଁ। ବାସ୍ ବର୍ତ୍ତମାନ ମୁଁ ଜଳଖିଆ ନେଇଗଲି। ଏଇଠି ଦେଖିପାରୁଥିବେ 3ଟା ପୋଟଳା। ସେପଟେ ମିଟୁ ଯାଇଛି ଆଣିବା ପାଇଁ ତାଙ୍କ ଘର ପାଇଁ। ତାଙ୍କ ହଷ୍ଟେଲ ପାଖରେ ବଢ଼ିଆ ବରା ଆଉ କୋବି କଟଲେଟ୍ ବଢ଼ିଆ କରୁଛନ୍ତି ଭାଇ ଆମର, ଦେଖିପାରୁଥିବେ। ସେଥିପାଇଁ ଆମ ଝିଅ କହିଲା ଏଇଠୁ ଆଣିବା ପାଇଁ, ଆଉ ନେଇକି ଯାଇଛି 3ଟା ପୋଟଳା, 2ଟା ପୋଟଳା ତାର ଆଉ ଗୋଟେ ପୋଟଳା ଘରକୁ ଯିବ ପାର୍ସଲ। ଏବେ ମିଟୁ କିଣୁଛି ଜଳଖିଆ, ତ କିଣି ସାରୁ ଯିବା ହଷ୍ଟେଲରେ ପୁଣି ତାକୁ ଦେବା,
ହଁ, କଣ ହେଲା?
ତାର ସରୁ ପୁଣି ଦେଖାହେବା। ତ ଗାଇସ୍ ବର୍ତ୍ତମାନ ସବୁ କାମ ସରିଗଲା, ତାକୁ ଜଳଖିଆ ଦେଇ ଦେଇକି ଆସିଲି। ତ ଏବେ ଚାଲନ୍ତୁ ଯିବା, ଏକାଥରେ ଦେଖା ହେବା ଘରେ। ଏବେ ମିଟୁ କିଣୁଥିଲା ଔଷଧ, ତ ସେ ଔଷଧ କିଣି ସାରିଲା। ତ ଏବେ ଆମେ ଚାଲିଲୁ, ବହୁତ ରାତି ବି ହେଇଗଲାଣି,
ଚାଲନ୍ତୁ ଘରକୁ ଯିବା, ଆଜି ମେଡିସିନ କିଣିବାରେ ବହୁତ ରାତି ହେଇଗଲା।
ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 6:21 ଟାଇମ୍ ହେଲାଣି ଆସିକି। ଚାଲନ୍ତୁ ଯିବା।